ଯଦି ଅବଶ୍ୟ ତୁ ପରମିସନ୍ ଦେବୁ, ତାହେଲେ ମୁଁ ତୋ ଟିମ୍ରେ ଖେଳିବି। ୟେସ୍।
ମୁଁ ବି ଖେଳିବି।
ଦିଦି, ତୋର କିଛି ମନେ ପଡୁଛି? ଇଏ ସେଇ ଲୋକ ଯିଏ ଆମ ଅଟୋକୁ ଆକ୍ସିଡେଣ୍ଟ କରିଥିଲା।
ତମେ ସେଦିନ ଆମ ଅଟୋର ଆକ୍ସିଡେଣ୍ଟ କରିଥିଲ ନା? ହଁ।
ଛାଡ଼ ନା ସେ କଥା, ଏସବୁ ଜିନିଷ ଆମେ ପରେ ଡିସ୍କସ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମକୁ ଏବେ ଆମ ଟିମ୍ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆଉ ଏଥିରେ ତମମାନଙ୍କୁ ହେଲ୍ପ କରିପାରିଲେ ମୁଁ ବହୁତ ଖୁସି ହେବି।
ଏ ଖେଳ ସରିଗଲେ ତୁ ଆମକୁ ସାହାଯ୍ୟ କରିବୁ ନା? ଦେଖ, ମନା କରିବୁନି ପ୍ଲିଜ୍।
କେବଳ ଆପଣଙ୍କ ପାଇଁ। ଯଦି ସିଏ କହିଥାନ୍ତେ ତାହେଲେ ମୁଁ କେବେ ବି ସାହାଯ୍ୟ କରିନଥାନ୍ତି।
ଦିବ୍ୟାନୀ ଦିଦି, ଇସୁ, ଏଇଠି କଣ ଠିଆ ହେଇଥିବ? 3ଟା ବାଜିଲାଣି ପା, ଖେଳ ପଡ଼ିଆକୁ ଯିବାନି? ଦେଖୁ ଦେଖୁ ତ 4ଟା ବାଜିଯିବ, ଜଲ୍ଦି ଚାଲ। ଖେଳିବା ଆଗରୁ ପ୍ରାକ୍ଟିସ୍ କରିଦେଲେ ଟିକେ ଭଲ ହବ।
ତମେ ମାନେ ଏଇଠି ଗୋଟେ ମିନିଟ୍ ଅପେକ୍ଷା କର, ଆମେ ଦି ଜଣ ରେଡି ହେଇକି ଆସୁ। ଚାଲ ଇସୁ।
ହଁ ଦିଦି।
ଶୁଣିଲେ ତ, ଆଉ ଅଧଘଣ୍ଟା ବାକି ଅଛି। ଯେଉଁମାନେ ବି ଖେଳିବାକୁ ଯାଉଛ ସମସ୍ତେ ନିଜ ନିଜ ଟ୍ରାକ୍ ସୁଟ୍ ପିନ୍ଧିକି ଆସ।
ଦାଦା, କ'ଣ ହେଲା? ନାଇଁ, ନିଜେ ତ ବଡ଼ ପାଟିରେ କହିଲ ନା ମୁଁ ଖେଳିବି ମୁଁ ଖେଳିବି, ଏବେ ମୁହଁ କ'ଣ ପାଇଁ ଶୁଖେଇଛ?
ଆରେ ନାଇଁ ରେ, ମୁଁ ମୁହଁ ଶୁଖଉନି। ମୁଁ ଭାବୁଛି ଯେ ଖେଳିବା ପାଇଁ ତ ଟ୍ରାକ୍ ସୁଟ୍ ଦରକାର, ଆଉ ଟ୍ରାକ୍ ସୁଟ୍ କିଣିବା ପାଇଁ ତ ଆମକୁ ଦୋକାନକୁ ଯିବାକୁ ପଡ଼ିବ ନା। ହଁ।
ଆରେ ବିଶ୍ୱାସ ରଖ, ମୁଁ ତମ କେସ୍ ଲଢ଼ିବି। କ'ଣ ତମ ଓକିଲ ଉପରେ ତମର ବିଶ୍ୱାସ ନାହିଁ? ବିଜୁଳି, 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 ତମେ ଠିକ୍ ଅଛ ତ? ବିଜୁଳି, ଇଏ ତ ଶୁଣୁନି। ବିଜୁଳି, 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 କ'ଣ ହେଲା? ବିଜୁଳି, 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 କ'ଣ ହେଲା ତମର? ବିଜୁଳି, ଉଠ ବିଜୁଳି, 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 ଇଏ ତ ଡାକିଲେ ଶୁଣୁନାହିଁ। ମଲା ମଣିଷ, ଆର ତ ସେନ୍ସ ଚାଲି ଯାଇଛି। ଗଡ୍, କ'ଣ କରିବି? ମଣିଷ ଫସିଲା। ମୋ ଚାମ୍ବରରେ ମୁଁ ଏକା, ଯଦି ମୋ କ୍ଲାଏଣ୍ଟ କିଏ ଆସିଯାଆନ୍ତେ ତାହେଲେ?
ସରି ଆଡଭୋକେଟ୍, ଆପଣଙ୍କୁ ମୁଁ ଡିଷ୍ଟର୍ବ କରିନି ତ? ଆମେ ଟିକେ କଥା ହେଇପାରିବା?
ଟିକେ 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 ଟିକେ
ହବା।
ଆରେ ୟାର, ତତେ କ'ଣ କହିବି ମୁଁ, ସେ ଦିବ୍ୟାନୀ ରାଜି ହବ କି ନାହିଁ ଦୂରର କଥା। ଏଇଠି ଦାଦା ଆଉ ଅମିତ ତାକୁ ରାଜି କରିବା ପାଇଁ କବାଡ଼ି ଖେଳିବା ପାଇଁ ବାହାରିଛନ୍ତି। ଆରେ ମୁଁ ଆଉ କୋଉଠି, ମୁଁ ଏଇ ସ୍ପୋର୍ଟସ ଷ୍ଟୋର ବାହାରେ ଗୋଟେ ଠିଆ ହେଇଛି ରାସ୍ତା କଡ଼ରେ। ଦାଦା ଆଉ ଅମିତ ଜର୍ସି କିଣିବା ପାଇଁ ଯାଇଛନ୍ତି। କ'ଣ କହିବୁ କହ? ଭଗବାନ ଜାଣନ୍ତି ୟାର କ'ଣ ହବ। ଆଚ୍ଛା ଶୁଣୁ, ସେସବୁ କଥା ଛାଡ଼, ତୁ ଜଲ୍ଦି ଚାଲିଆ। ଦିବ୍ୟାନୀ ଘର ପାଖରେ ସେ ଯେଉଁ ଗୋଟେ ଖେଳ ପଡ଼ିଆ ଅଛି, ସେଇଠି ଜଲ୍ଦି ଆସିକି ପହଞ୍ଚ। ତୋର ଆସିବା ବହୁତ ଜରୁରୀ। ହଁ ହଁ, ଆସ ଆସ, ବାଏ।
ଉଫ୍, ଏ ଦାଦା ବି ଯେତିକି ବୁଢ଼ା ହେଉଛନ୍ତି ତାଙ୍କ ଜୋଶ ସେତିକି ବଢ଼ୁଛି।
ଆପଣ ଜରୁରୀ କଥା ହେବେ ବୋଲି କହିଲେ, ଆଉ ଏସବୁ କ'ଣ?
ଆରେ ଏ ମ୍ୟାଚ୍ ସତରେ ଆମେ ଜିତିପାରିବା ତ? ସାଇ ଖାଲି କରି ନ ପାଇଲେ ସେଠି ଆମକୁ ଛାଡ଼ିବେ ତ?
ଆରେ ତମେ ଡରନି, ଏ ମ୍ୟାଚ୍ ଆମେ ହିଁ ଜିତିବା। ସବୁ ପ୍ଲାନ୍ ମୁଁ କରିସାରିଛି। ବର୍ତ୍ତମାନ ମୁଁ ଯାହା କରିବାକୁ ଯାଉଛି ତମମାନେ ଦେଖି ସାରିଲା ପରେ ଠିକ୍ ଜାଣିପାରିବ ଆମେ ଟ୍ରାକ୍ର କୋଉ ପଟେ ରହିକି ଖେଳିବା।
କଣ୍ଟା।
ଭାଇ ତାଙ୍କର ବୁଦ୍ଧି ଖଟେଇ ଦେଲେ, ଏଥରକ ଆମକୁ ଆମ ବଳ ଖଟେଇବାକୁ ପଡ଼ିବ, ବୁଝିପାରୁଛ ତ?
ବୁଝିଲି, ମୁଁ ସବୁ ଠିକ୍ ବୁଝିପାରୁଛି। ଆପଣ ମୋତେ ବ୍ଲାକମେଲିଂ କରୁଛନ୍ତି, ଜୋର କରି କାମ ଆଦାୟ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ହେଲ୍ପ କରିପାରିବିନି, କେବେ ନୁହଁ।
ସେମାନେ ଏଇପଟେ ଖେଳିବେ ଆଉ ଆମେ ସେପଟେ। ଆଉ ତାପରେ କ'ଣ ହବ ତମମାନେ ଠିକ୍ ବୁଝିପାରୁଥିବ।
ଟାଇମ୍ ଦେଖ, ଠିକ୍ 4ଟା। ଆଉ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ। ଏବେ ଖେଳ ଷ୍ଟାର୍ଟ କରିବା।
ବାह, ତୋତେ ମାନିବାକୁ ପଡ଼ିବ, ଏତେ କମ୍ ସମୟ ଭିତରେ ତୁ ଏତେ ବଡ଼ ଟିମ୍ ଗଢ଼ିଦେଲୁ। ଭଲ, ବହୁତ ଭଲ। ଆରେ ଦେଖ ରେ ଦେଖ, ଆରେ ୟା ଟିମ୍କୁ ଦେଖିକି ତ ମୁଁ ପୁରା ଡରିଗଲି। ନା ଇଏ ଆମେ ଯେତେ ଭଲ ଖେଳାଳି ହେଲେ ବି ମତେ ଲାଗୁଛି ଏମାନଙ୍କ ଟିମ୍ ଆମକୁ ହରେଇ ଦବ। ହଁ।
ଏ ବେକାର କଥା ବନ୍ଦ କର ଆଉ ଜଲ୍ଦି କୁହ କୋଉ ଟିମ୍ କୋଉ ପଟେ ଖେଳିବ।
ତାହା ତ ଜଣାପଡ଼ିବ ଟସ୍ ପଡ଼ିଲା ପରେ। ଯଦି ହେଡ୍ ଆସେ ଆମେ ଖେଳିବୁ ସେଇପଟେ। ଆଗେ ଥରେ ଟଚ୍ ହେଇଯାଉ, କୋଉ ଟିମ୍ ଆଗେ ଆରମ୍ଭ କରିବ ସେ କଥା ବି ସ୍ଥିର କରିନେବା।
ଓ ତାହେଲେ ଟସ୍ ପରେ ଜଣା ପଡ଼ିବ ଆମ ଭାଗ୍ୟରେ କ'ଣ ଅଛି। ଓକେ, ଟସ୍ କର। ଟେଲ୍ ଆମର।
ଇଏ ମୋର ସେଇ ସ୍ପେଶାଲ କଏନ୍ ଯାହାର ଦି ପଟ ଯାକ ହେଡ୍, ତାମାନେ ଟଚ୍ କଲେ ହେଡ୍ ପଡ଼ିବା ସୁନିଶ୍ଚିତ, ଆଉ ଆମେ ହିଁ ଟଚ୍ ଜିତିବା।
ଆରେ ଠରାଠରି କ'ଣ ଚଲେଇଛ? ଟସ୍ ପକା।
ହଉ ହଉ, ସମୟ ନଷ୍ଟ ନ କରି ଏଥର ଟଚ୍ଟା ହେଇଯାଉ।
ରୁହ, ମୁଁ ଆସିନି, ଖେଳ କେମିତି ହବ? ମୁଁ ଏ ଖେଳର ରେଫରି। ଏବେ ଟଚ୍ ଆରମ୍ଭ କର।
ଟେଲ୍।
ନା, ହେଡ୍।
ଯା, ପ୍ରଥମରୁ ତ ଟଚ୍ରେ ହାରି ସାରିଲେଣି, ଏବେ କ'ଣ ହବ?
ଏ ଝିଅଟା ଖାଲି କନଫିଡେଣ୍ଟ ନୁହଁ, ଓଭର କନଫିଡେଣ୍ଟ। କିନ୍ତୁ ଆଜି ୟା ସିଚୁଏସନ୍ ଦେଖିକି ମତେ ୟା ଉପରେ ଦୟା ଲାଗୁଛି।
ଶୁଣ, ଦୟା ମାୟା ମୋ ମନରେ କିଛି ନାହିଁ। ମୁଁ କେବଳ ଏତିକି ଜାଣେ ମୋ ଟାର୍ଗେଟରେ ମୁଁ କେତେବେଳେ ଆଉ କେମିତି ପହଞ୍ଚିବି, ବାସ୍। ଯଦି ଆପଣ ମୋତେ ହେଲ୍ପ ନ କରିବେ, ତାହେଲେ ଏ ଭିଡ଼ିଓଟି କେମିତି ଆପଣଙ୍କ ଧର୍ମପତ୍ନୀ ପାଖରେ ପହଞ୍ଚିବ ସେ ବ୍ୟବସ୍ଥା କେବଳ ମୋର। ଖାଲି ଏ ଭିଡ଼ିଓଟା ତମ ସ୍ତ୍ରୀ ନୁହଁ, ମିଡ଼ିଆରେ ବି ଦେଇଦେବି। ହଁ।
ପିଇସିମା, ଭିଡ଼ିଓଟା କେତେ ବଢ଼ିଆ ହେଇଛି ସାର୍, ଆପଣ କେତେ ବଢ଼ିଆ ଲାଗୁଛନ୍ତି। ମାନେ ଏ ଭିଡ଼ିଓଟା ଖାଲି ଆମେ ଯଦି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବା ସାର୍, ଆପଣ ପୁରା ରାତାରାତି ହାଇଲାଇଟ୍ ହେଇଯିବ, ପୁରା ଭାଇରାଲ ହେଇଯିବେ।
ଭାବି ନିଅନ୍ତୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଯିବ, ହଁ, ଆପଣଙ୍କ କ୍ୟାରିୟର ସ୍ମାସ୍ ହେଇଯିବ, ସ୍ମାସ୍। ଏତେ ସବୁ ଟେନସନ୍ ସହିବା ବଦଳରେ ମୁଁ ଭାବୁଛି ଆମ କାମଟା କରିଦେବା ଆପଣଙ୍କ ପାଇଁ ବେଶୀ ସହଜ ହେବ ନା କ'ଣ କହୁଛ ସତୀଶ? ମୁଁ ଠିକ୍ କହୁଛି ନା?
ଆଜ୍ଞା ପିଇସିମା, କି କଥା କହୁଛନ୍ତି। ଓକିଲ ବାବୁ କଣ ଆମର ବୋକା ହେଇଛନ୍ତି ନା କଣ? समझदारों को इशारा काफी होता है, नहीं ସାର୍? ଆମର ଭାରି ବୁଦ୍ଧିଆ।
ତମେ ଏ କୋର୍ଟରେ ଖେଳ, ଟଚ୍ ଅନୁଯାୟୀ ଆମେ ଏଇ କୋର୍ଟରେ ଖେଳିବୁ।
ଆରେ ଯିଏ ଯୋଉ ପଟେ ଖେଳିଲେ କ'ଣ ଅଛି, ମୂଳ କଥା ହେଉଛି ଆମେ ଭଲ ଖେଳିକି ଦେଖେଇବୁ। ହଁ।
ଶୁଣ, ଖେଳ ଜିତିବା ପାଇଁ ଜାଗା ଦରକାର ପଡ଼େନି, ଦରକାର ପଡ଼େ ଟେକ୍ନିକ୍, ଯୋଉଟା ଆମେ ବହୁତ ଭଲସେ ଜାଣିଛୁ। ଚାଲ ଖେଳିବା ଏବେ।
ହଉ ହଉ, ସେ କଥା ତ ଖେଳରେ ଜଣା ପଡ଼ିବ ନା।
ଦି ପଟ ଖେଳର ଖେଳାଳି ପୋଜିସନ୍ ନିଅ, ମୁଁ ହୁଇସିଲ୍ ବଜେଇଲେ ଖେଳ ଆରମ୍ଭ ହେବ। ଟଚ୍ ଜିତିଥିବା ଟିମ୍ ଆଗ ଆରମ୍ଭ କରିବେ।
କାହିଁକି କେଜାଣେ ମୁଁ ଯେତେ ଚେଷ୍ଟା କଲେ ବି ଏ ଦିବ୍ୟାନୀ ଉପରୁ ମୋ ଆଖି ହଟୁନି।
ବୋଧେ ୟାଙ୍କ ଚେହେରା ମୋ ଭକ୍ତି ସାଙ୍ଗରେ ମିଶୁଛି, ସେଇଥିପାଇଁ ମୋ ଭକ୍ତି ଖେଳୁଛନ୍ତି ଭାବି ଆଜି ମୋତେ ୟାଙ୍କୁ ଜିତେଇ ଦେବାକୁ ହବ।
ଓକିଲ ବାବୁ, କଥାଟା କ'ଣ କହିଲେ, ଆମେ ଜିତିବା କି ହାରିବା ସେଟା ମୁଁ ଜାଣିନି, କ'ଣ ତ ହବ, କିନ୍ତୁ ବଳ ଖଟେଇବା ଆମେ ଛାଡ଼ିବାନି, ବୁଝିଲେ କି? ଛାଡ଼ ମ, ସେ କଥା କ'ଣ ଅଛି, କିନ୍ତୁ ହଁ, କାମଟା ଆମର ଯେମିତି 2 ଦିନ ଭିତରେ ହେଇଯିବା ଦରକାର, ହେଲା କି? ବାଟ ଯେମିତି ବି ହଉ, ଖରାପ ହଉ ଓକେ, ଭଲ ହଉ ଓକେ, କିନ୍ତୁ ଆମ କାମଟା ହେଇଯିବା ଦରକାର ନା ଆଉ। ଓକିଲ ବାବୁ, କ'ଣ ଏତେ ଭାବୁଛ, କବି ହବ କି? କ'ଣ ଏତେ ଭାବୁଛ? କହନ୍ତି ବା ଓକିଲ ଗୁଡ଼ା ହଉଛନ୍ତି ବହୁତ ବୁଦ୍ଧିଆ, ତାଙ୍କ ମୁଣ୍ଡରେ ସବୁ ବହୁତ ବହୁତ ବୁଦ୍ଧି। କୋଉଠି ଗଳା ବାଟ, କୋଉଠି ଡିଆଁ ବାଟ, ତାଙ୍କଠୁ ଅଧିକା କେହି ଜାଣନ୍ତିନି। ଓକିଲ ବାବୁ, ଆଇନର କୋଉ ବାଟରେ ଯାଇ କୋଉ ବାଟରେ ଗଳିଲେ ଆମେ ଆମ ଟାର୍ଗେଟରେ ପହଞ୍ଚି ପାରିବୁ, ମାନେ ଆମେ ଆମ ପ୍ରପର୍ଟିଟା କେମିତି କ'ଣ ପାଇପାରିବୁ? କ'ଣ ତମ ଗୋଟେ ଓକିଲ, ତମକୁ ଗୋଟେ ବୁଝେଇବାକୁ ପଡ଼ିବ, ଗୋଟେ ଖରାପ ଆମକୁ ଲାଗିବନି? ଲାଗିବନି, ଖରାପ ଲାଗିବନି? ହଁ।
ତମେ ଜମା ବ୍ୟସ୍ତ ହୁଅନି, ସେ ଆମ କାମ କରିଦେବେ।
ହଁ।
ନହେଲେ ଆମର ଏଇ ଯୋଉ ବିଜୁଳିର ଫଟୋ ନା, ସେ ବିଜୁଳି ସାଙ୍ଗରେ ମିଶି ଆକାଶରେ ଗୁରେଇ ତୁରେଇ ହେଇକି ଆଙ୍କ ମୁଣ୍ଡ ଉପରେ ପୁରା ଡାଇରେକ୍ଟ ଖସିବ।
ରୁହ। ଜୋଶରେ ନାହିଁ, ହୋସରେ ଖେଳ। ସମସ୍ତେ ଏକା ସାଙ୍ଗରେ ଯାଇକି କ'ଣ ଆଉଟ୍ ହବାକୁ ଚାହୁଁଛ? ଏ କଥା କେତେବେଳେ ବି ଭୁଲିଯିବନି ଯେ ଆମକୁ ଜିତିବାକୁ ହିଁ ପଡ଼ିବ। ମୁଁ ଯାଇକି ଆସୁଛି।
ବେଷ୍ଟ ଅଫ୍ ଲକ୍ ବେଟା।
Thank you.
ଏମାନଙ୍କୁ ଛାଡ଼ିବୁନି ଦିବ୍ୟାନୀ, ଯେମିତି ଏମାନେ କୁକୁର ଲାଙ୍ଗୁଡ଼ ଦେଖିକି ପଳେଇଲା ଭଳିଆ ପଳେଇବେ।
କବାଡି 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 କବାଡି।
ଦେଖ ଦେଖ, ତା ଗୋଡ଼ରେ ଗୋଟେ କ'ଣ ପଶିଗଲା।
ଦିଦି, ଦିଦି।
ଆରେ ମା, କ'ଣ ହେଲା?
ଦିଦି, ଦେଖିଆ କ'ଣ ହେଲା, ଦେଖେଇଲୁ। ଦିଦି, ଦିଦି, ତୋ ଜୋତାରେ ତ କଣ୍ଟା ପଶି ଯାଇଛି। ହେ ଭଗବାନ, କ'ଣ କରିବି ମୁଁ ଏବେ?
କ'ଣ କଣ୍ଟା? ଆରେ ଆରେ, କଣ୍ଟାଟା! ଛୋଟ ଚେୟାର ନେଇକି ଆ। ଧର ତାକୁ, ଚେୟାରରେ ବସେଇବା। ଉଠା ଉଠା।
ମତେ କଷ୍ଟ ହେଉଛି ବୋଲି ମୁଁ ଏମାନଙ୍କୁ ଜଣେଇବିନି। ମୁଁ ଏ ଟିମ୍ର କ୍ୟାପ୍ଟେନ୍, ନହେଲେ ଏମାନେ ଭାଙ୍ଗି ପଡ଼ିବେ। ଯେତେ କଷ୍ଟ ହେଲେ ବି ମୁଁ ଖେଳିବି ଆଉ ଏ ମ୍ୟାଚ୍ ଜିତିକି ଦେଖେଇବି, ପକ୍କା ପ୍ରମିସ୍। ତମମାନେ କେହି ବି ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ବାଘୁଣୀ ଘାଇଲା ହେବା ପରେ ବେଶୀ ହିଂସ୍ର ପାଲଟିଯାଏ। ଅସଲ ଖେଳର ମଜା ଏବେ ଆସିବ।
Okay, okay, come on.
Come on.
Kabaddi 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 kabaddi.